ପ୍ରକୃତି ମିଶ୍ର ଯେଉଁଭଳିଆ ଭାବରେ ଗଣମାଧ୍ୟମରେ ଲାଟର ପାର୍ଟରେ ଦେଖାଉଛନ୍ତି, ଯେଉଁଭଳିଆ ହାଇ ହ୍ୟାଣ୍ଡନେସ୍ରେ କଥାବାର୍ତ୍ତା କରୁଛନ୍ତି, ଆଉ ସିଏ ଭାବୁଛନ୍ତି ବୋଧେ ଯେମିତି ଆପଣଙ୍କର ନଙ୍ଗୁଳି ହେଇକିରି ସେ ଯେଉଁ ରାକ୍ଷୀ ସାୱନ୍ତ ଯେମିତି ସାରା ଇଣ୍ଡିଆରେ ନିଜକୁ ରାକ୍ଷୀ ସାୱନ୍ତ ନିଜକୁ ଏଷ୍ଟାବ୍ଲିଶ୍ କଲା, ଇଏ ବୋଧେ ଭାବୁଛନ୍ତି ଓଡ଼ିଶାରେ ମଧ୍ୟ ସେମିତି ନଙ୍ଗୁଳି ହେଇକି ନିଜକୁ ରାକ୍ଷୀ ସାୱନ୍ତ ଭଳିଆ ଗୋଟେ ପ୍ରକୃତି ମିଶ୍ର ଗୋଟେ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ। ଯାହା ଏ ଲାଷ୍ଟ ଏଇ ଯେଉଁ ବାବୁସାନ ଆଉ ପ୍ରକୃତି ମିଶ୍ରର ଷ୍ଟୋରି ଆପଣ ବୋଲୁଛି, ଗୋଟେ ଦୁଃଖଦାୟକ। ଏକ୍ସଟ୍ରା ମାରିଟାଲ ଆଫେୟାର୍ସ କରିକିରି ଏଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇବା, ତାଙ୍କ ନାଁରେ ତଦନ୍ତର ଗୋଟେ କେସ୍, ଦୁଇଟି ମାମଲା ୟା ତା ବିରୁଦ୍ଧରେ ହେଇଛି, ସିଏ ତା ବିରୁଦ୍ଧରେ ହେଇଛି। ମାମଲା ହେଲା ପରେ ମଧ୍ୟ ଦେଖନ୍ତୁ, ଏଠି ମାମଲା ରୁଜୁ ହେଲା, କିନ୍ତୁ ଯିଏ ଅଭିଯୁକ୍ତ ସିଏ ଆରାମରେ ବଇଛନ୍ତି କେଉଁଠି? ଚେନ୍ନାଇରେ। ଯାହା ହଉ, ଆଜି ଗୋଟିଏ ପକ୍ଷ ଆସିକି ତଦନ୍ତ ଫେସ୍ କରିଛି, ବର୍ତ୍ତମାନ ଅପରପକ୍ଷ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଯଦି ଅପରପକ୍ଷ ଆସିନାହିଁ, ନିଶ୍ଚିନ୍ତ ଭାବରେ ଗୋଟେ କିଛି ମାଲାଫାଇଡ୍ ଇଣ୍ଟେନସନ୍ ରହୁଛି ଯେ ତଦନ୍ତକୁ ଆଭଏଡ଼ କରିବା କି ତଦନ୍ତକୁ ସହଯୋଗ କରିବା କି ଓଡ଼ିଶାବାସୀଙ୍କୁ କ'ଣ କହି ସେ ମୁହଁ ଦେଖେଇବେ। ବର୍ତ୍ତମାନ ଆସିଲାଣି ଏଭଳିଆ ଇଏ। ଆଉ ଇଏ ଯେଉଁ ଆପଣ ଘଟଣା ହେଲା, ଘଟଣା ବଡ଼ ସମ୍ବେଦନଶୀଳ। ରାସ୍ତାଘାଟରେ ଯଦି ଏଭଳିଆ ବାଡ଼ିଆ ବାଡ଼ି ହେବେ, ସେଲିବ୍ରିଟି ମାନେ ବାଡ଼ିଆ ବାଡ଼ି ହେବେ, ଘରର ପାରିବାରିକ ସମସ୍ୟା ନେଇକି ଯଦି ବାଡ଼ିଆ ବାଡ଼ି ହେବେ, ତାହେଲେ ଆମେ ପବ୍ଲିକ ଜେନେରାଲ ଲୋକଠୁ କ'ଣ ଆଶା କରିବ? ଏଇ ଯେଉଁ ମାମଲା ହେଇଛି, ଏ ମାମଲାରେ ଆଶା କରୁଛୁ ପୋଲିସ ୟାକୁ ତଦନ୍ତ କରି ଯଦି ଖୁବ୍ ଶୀଘ୍ର ତଦନ୍ତ କରିବ, ଆଉ ତଦନ୍ତରେ ଯଦି ପ୍ରାଇମା ଫେସି ମେଡ୍ ଆଉଟ୍ ହେଲା ଆଉ ସାକ୍ଷୀମାନେ କିଛି କହିଲେ, ଅଭିଯୁକ୍ତ ଯାହା ଅଭିଯୋଗ କରିଛି ତା ସତ୍ୟାସତ୍ୟ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେଇକି ଯଦି ଏଷ୍ଟାବ୍ଲିଶ ହେଲା, ନିଶ୍ଚିତ ଗୋଟେ ଚାର୍ଜସିଟ୍ ହେବ। ଆଉ ଚାର୍ଜସିଟ୍ରେ କୋର୍ଟର ବିଚାର ପ୍ରକ୍ରିୟାରେ ଇଏ ଶେଷ ହେବ। ପୋଲିସ ଖାଲି ତଦନ୍ତ କରି ଚାର୍ଜସିଟ୍ ଦେଇଦେବ। ସିଏ ବାବୁଜାନ ବିପକ୍ଷରେ ହେଉ କି ପ୍ରକୃତି ମିଶ୍ର ବିପକ୍ଷରେ ହେଉ, ଯାହା ହେଉ, ନାଇଦର କର, ଯଦି ଏଭିଡେନ୍ସ ଏଷ୍ଟାବ୍ଲିଶ ନହେଲା, ତାକୁ ଫାଇନାଲ୍ ରିପୋର୍ଟ କରି ମିଷ୍ଟେକ୍ ଅଫ୍ the fact କରିକି ତାକୁ କ୍ଲୋଜ୍ କରିଦେବ। This is the story. ସେଟା ମାଇନର ଜିନିଷ। ମାଇନର ଜିନିଷଟା ଏତେ ହାଇଲାଇଟ୍ ହେଇଗଲା। କାହିଁ ହାଇଲାଇଟ୍ ହେଇଗଲା? ସେଲିବ୍ରିଟି ବି ଅଛନ୍ତି ବୋଲି। ଆଉ ଏଇ ଯେଉଁ ସେଲିବ୍ରିଟି ଆପଣ କହୁଛନ୍ତି, ପ୍ରକୃତି ମିଶ୍ର ଯେଉଁଭଳିଆ ଭାବରେ ଗଣମାଧ୍ୟମରେ ଲାଟର ପାର୍ଟରେ ଦେଖାଉଛନ୍ତି, ଯେଉଁଭଳିଆ ହାଇ ହ୍ୟାଣ୍ଡନେସ୍ରେ କଥାବାର୍ତ୍ତା କରୁଛନ୍ତି, ଆଉ ସିଏ ଭାବୁଛନ୍ତି ବୋଧେ ଯେମିତି ଆପଣଙ୍କର ନଙ୍ଗୁଳି ହେଇକିରି ସେ ଯେଉଁ ରାକ୍ଷୀ ସାୱନ୍ତ ଯେମିତି ସାରା ଇଣ୍ଡିଆରେ ନିଜକୁ ରାକ୍ଷୀ ସାୱନ୍ତ ନିଜକୁ ଏଷ୍ଟାବ୍ଲିଶ କଲା, ଇଏ ବୋଧେ ଭାବୁଛନ୍ତି ଓଡ଼ିଶାରେ ମଧ୍ୟ ସେମିତି ନଙ୍ଗୁଳି ହେଇକି ନିଜକୁ ରାକ୍ଷୀ ସାୱନ୍ତ ଭଳିଆ ଗୋଟେ ପ୍ରକୃତି ମିଶ୍ର ଗୋଟେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ। ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ। ଆଉ ବିଭିନ୍ନ ଭାବରେ ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ମୁଁ ଓଡ଼ିଶାକୁ ହାଇଲାଇଟ୍ କରିଦେଲି, ମୁଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ରଖ ହେ ତୁମ ଆୱାର୍ଡ଼ ତୁମ ପାଖରେ। କ'ଣ ତୁମେ କରିଛ ଓଡ଼ିଶା ପାଇଁକି? ହଁ, ନିଜକୁ କ'ଣ ଏତେ ହାଇଲାଇଟ୍ ହେଉଛ? 12 12ଟା ସିକ୍ୟୁରିଟି ଧରିକି ଆମେ ବୁଲିବୁ, ବୁଲ। ଆପଣ ଯାହା ପାଖରେ ପଇସା ଅଛି, ସେ 100ଟା ସିକ୍ୟୁରିଟି ଧରିବା ମନା ନାହିଁ। ତେଣୁ ଏଭଳିଆ ଗୋଟେ ବିଭ୍ରାନ୍ତିକର ସେ ଯେଉଁ ତଥ୍ୟ ଦେଉଛନ୍ତି ଗଣମାଧ୍ୟମରେ, ଆଉ ବଡ଼ ଦୁଃଖଦାୟକ। ତାଙ୍କୁ ବିରୋଧ କରିବା ଦରକାର ହେଉଛି। ଗୋଟେ ଛୋଟ ପିଲା ମିଷ୍ଟେକ୍ କରିକି ମଧ୍ୟ ସିଏ ଡିସଓବେ କରିବାକୁ ରାଜି ଇଏ ହେଉଛନ୍ତି। ଆଉ ଦୁଃଖର ବିଷୟ, ତାଙ୍କ ବାପା ମଧ୍ୟ ତାକୁ ସପୋର୍ଟ କରୁଛନ୍ତି। ଆମେ ଝିଅକୁ ସଂସାର ସଂସ୍କାର ଶିଖେଇଛୁ। କ'ଣ ସଂସ୍କାର ଶିଖେଇଛ? ମିଡ଼ ନାଇଟ୍ରେ ମଦ ପିଇକିରି, ବୋତଲ ଧରି, ସିଗାରେଟ୍ ଧରି ଅଧା ନଙ୍ଗୁଳି ବୁଲିବା ପାଇଁ? ସେ ଯାହା ପ୍ରକୃତି ମିଶ୍ର ଯାହା ଆଜିକା ଡେଟ୍ରେ ଯାହା କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି। ଗୋଟେ ପରିବାର ଭାଙ୍ଗିବା, ଗୋଟେ ପିଲାକୁ ଆପଣ ଆଡ଼ିକ୍ଟେଡ଼ କରାଇବା, ମଦ, ସିଗାରେଟ୍, ବ୍ରାଉନ୍ ସୁଗର ଏଗୁଡ଼ା ସେ କେଉଁଠୁ ଆଣୁଛନ୍ତି? ହାଇ ପ୍ରୋଫାଇଲ୍ ଡ୍ରଗ୍ସ କେଉଁଠୁ ଆଣୁଛନ୍ତି? ତ ନିଶ୍ଚିନ୍ତ ଭାବରେ ତାଙ୍କ ନେକ୍ସସ୍ କିଛି ଅଛି। ସେ ପାର୍ଟରେ ମଧ୍ୟ ଇନଭେଷ୍ଟିଗେସନ୍ ଦରକାର ହେଉଛି। ଗୋଟେ ପିଲାକୁ ସମ୍ପୂର୍ଣ୍ଣ ରୂପେ ସେ କରିସାରିଲେଣି, କବଳିତ କରିସାରିଲେଣି, ଆଡ଼ିକ୍ଟେଡ଼ କରିସାରିଲେଣି।